ଜିଏସଟି ଠକେଇ ଅଭିଯୋଗରେ ରାଉରକେଲା ସହରରେ ବଡ଼ ଧରଣର ରେଡ୍। ରାଉରକେଲା ଜିଏସଟି ଏନଫୋର୍ସମେଣ୍ଟ ବିଭାଗ ପକ୍ଷରୁ ଏକକାଳୀନ ପାଞ୍ଚଟି ସ୍ଥାନରେ ଚାଲିଛି ଚଢ଼ାଉ। ରାଉରକେଲା ସହରର ସିଭିଲ ଟାଉନସିପ୍ରେ ଦୁଇଟି ବାସଭବନ ଏବଂ ଅଫିସରେ ରେଡ୍ ହୋଇଛି। କଲୁଙ୍ଗାରେ ଥିବା ଚାରିଟି ଟ୍ରେଡର୍ସ ଏବଂ ଗୋଟିଏ କାରଖାନା, ଛେଣ୍ଡ କଲୋନୀର ଗୋଟିଏ ସ୍ଥାନ, କୃଷ୍ଣାଚନ୍ଦ୍ର ଜୟସ୍ୱାଲଙ୍କ ଅରିନା ଟ୍ରେଡର୍ସରେ ରେଡ୍ ହୋଇଛି। ସେହିପରି ମୁସାଫିର ଜୟସ୍ୱାଲଙ୍କର ଜେଏମ୍ ଷ୍ଟିଲ୍ ଟ୍ରେଡର୍ସ ଏବଂ ଗୌରୀଶଙ୍କର ଜୟସ୍ୱାଲଙ୍କର DD Iron and Steel Traders, Jayant Kumar ଜୟସ୍ୱାଲଙ୍କର zoom ଟ୍ରେଡର୍ସରେ GST ବିଭାଗ ପକ୍ଷରୁ ରେଡ୍ ହୋଇଛି। ସମସ୍ତ ବ୍ୟବସାୟୀ ଗୋଟିଏ ପରିବାରର ହୋଇଥିବା ମଧ୍ୟ ସୂଚନା ମିଳିଛି। ଦ୍ରବ୍ୟ ଏବଂ ସେବା କର ଆଞ୍ଚଳିକ କାର୍ଯ୍ୟାଳୟ ଚିତ୍ର ଆପଣମାନେ ଦେଖୁଛନ୍ତି। ଗୋଟିଏ ପରିବାରର ଏକାଧିକ ବ୍ୟବସାୟୀଙ୍କ ଘରେ ଜିଏସଟି ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ଜିଏସଟି ଠକେଇ ଅଭିଯୋଗରେ ଚଢ଼ାଉ କରାଯାଇଛି। ରାଉରକେଲା ସହରରେ ବଡ଼ ଧରଣର ରେଡ୍। ରାଉରକେଲା ଜିଏସଟି ଏନଫୋର୍ସମେଣ୍ଟ ବିଭାଗ ପକ୍ଷରୁ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ ଚାଲିଛି। ରାଉରକେଲା ସହର ସିଭିଲ ଟାଉନସିପ୍ର ଦୁଇଟି ବାସଭବନ ଏବଂ ଅଫିସରେ ରେଡ୍ ହୋଇଛି। ଅବନୀରଞ୍ଜନ ମହାପାତ୍ର ଆମ ସହିତ ଅଛନ୍ତି, ଆମ ରାଉରକେଲା ରିପୋର୍ଟର। ତାଙ୍କ ସହିତ ବିସ୍ତୃତ ଭାବରେ କଥା ହେବା। ଅବନୀ, ଏ ସମ୍ପର୍କରେ ଆଉ ଟିକେ ଅପଡେଟ୍ ଜାଣିବା ପାଇଁ ଚାହୁଁଛି ଯେ ଏମାନଙ୍କର କ'ଣ ବ୍ୟବସାୟ, କାହିଁକି ବର୍ତ୍ତମାନ ସମୟରେ ଜିଏସଟି ଚଢ଼ାଉ ହୋଇଛି?
ଅବିନାଶ, ଦେଖନ୍ତୁ, ରାଉରକେଲା ସହରରେ ଜିଏସଟି ଏନଫୋର୍ସମେଣ୍ଟ ବିଭାଗ ପକ୍ଷରୁ ବଡ ଧରଣର ରେଡ୍ କରାଯାଉଛି। ଏକ ସମୟରେ ପାଞ୍ଚଟି ସ୍ଥାନରେ ରେଡ୍ କରାଯାଉଛି ଏବଂ ଯୋଉ ବ୍ୟବସାୟୀ ଚାରି ଜଣ ଅଛନ୍ତି, ସେମାନେ ଗୋଟିଏ ପରିବାରର ହେଇଥିବା ଯାହା ପ୍ରାଥମିକ ଅନୁସନ୍ଧାନରୁ ବା ତଦନ୍ତରୁ ଜଣାପଡିଛି। ଆମେ ଯଦି କହିବା ତାହେଲେ କଲୁଙ୍ଗାରେ ଆପଣଙ୍କର ରହିଛି ତାଙ୍କର ଚାରୋଟି ଟ୍ରେଡର୍ସ ରହିଛି। ଗୋଟେ ହଉଛି ଅରିନା ଟ୍ରେଡର୍ସ, ଯୋଉଟା କୃଷ୍ଣ ଚନ୍ଦ୍ର ଜୟସ୍ୱାଲଙ୍କ ନାଁରେ ରହିଛି। ଜେମ୍ ଷ୍ଟିଲ୍ ଟ୍ରେଡର୍ସ ମୁସାଫିର ଜୟସ୍ୱାଲଙ୍କ ନାଁରେ ଅଛି। DD Iron and Steel Traders, ଯୋଉଟା ଗୌରୀଶଙ୍କର ଜୟସ୍ୱାଲଙ୍କ ନାଁରେ ଅଛି। ଜୁମ୍ ଟ୍ରେଡର୍ସ କଲୁଙ୍ଗା, ଯୋଉଟା ଜୟନ୍ତ କୁମାର ଜୟସ୍ୱାଲଙ୍କ ନାଁରେ ଅଛି। ସେଠି ଚାରୋଟି ସ୍ଥାନରେ ଟ୍ରେଡର୍ସ ରହିଛି, ସେଠି ଚଢଉ କରାଯାଉଛି। ସେଠି ଗୋଟେ କାରଖାନା ଅଛି, ସେଠି ମଧ୍ୟ ଚଢଉ କରାଯାଉଛି। ରାଉରକେଲା ସହରର ସିଭିଲ ଟାଉନସିପ ଅଞ୍ଚଳରେ ଦୁଇଟି ତାଙ୍କର ବାସଭବନ ଅଛି, ସେଇଠି ମଧ୍ୟ ତାଙ୍କର କାର୍ଯ୍ୟାଳୟ ଟ୍ରେଡର୍ସ ରହିଛି, ସେଠି ମଧ୍ୟ ଚଢଉ କରାଯାଉଛି। ଛେଣ୍ଡ ଅଞ୍ଚଳରେ ତାଙ୍କର ଜଣେ କର୍ମଚାରୀଙ୍କର ବାସଭବନରେ ମଧ୍ୟ ରେଡ୍ କରାଯାଉଛି। ତେଣୁ ଯାହା ପ୍ରାଥମିକ ସୂଚନା ମିଳିଛି, ଜିଏସଟି ଠକେଇ ହେଇଛି, ଜାଲି ଟ୍ରେଡର୍ସ ବିଭିନ୍ନ ସ୍କ୍ରାପ କାରବାରଠୁ ଆରମ୍ଭ କରି ଅନ୍ୟାନ୍ୟ ଲୁହା କାରବାର ହେଇଥିବାର ପ୍ରାଥମିକ ସୂଚନାରୁ ଯାହା ଜଣାପଡିଛି। ତେଣୁ ବର୍ତ୍ତମାନ ଜିଏସଟି ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି, ଚଢଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି କେତେ ଠକେଇ ହେଇଛି। ବର୍ତ୍ତମାନ ସୁଦ୍ଧା ଯଦିଓ ସବିଶେଷ ତଥ୍ୟ ମିଳିନାହିଁ, କିନ୍ତୁ ବର୍ତ୍ତମାନ ଆକଳନ କରାଯାଉଛି କେତେ ଟଙ୍କାର ଠକେଇ ହେଇଛି, ଏ ଠକେଇ କାରବାରରେ କିଏ କିଏ ସମ୍ପୃକ୍ତ ଅଛନ୍ତି। ତେଣୁ ତଦନ୍ତ ପରେ, ଚଢଉ ପରେ ହିଁ ଜଣାପଡିବ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଜିଏସଟି ବିଭାଗ ପକ୍ଷରୁ ଏଇ ଯୋଉ ବଡ ଧରଣର ଚଢଉ କରାଯାଇଛି, କାରଣ ରାଉରକେଲା ସହରରେ ଜିଏସଟି ଠକେଇ ଗୋଟେ ନୂଆ ଘଟଣା ନାହିଁ। ପୂର୍ବରୁ ମଧ୍ୟ ଅନେକ ଘଟଣା ଜିଏସଟି ଠକେଇର ଦେଖିବାକୁ ମିଳୁଛି। କାରଣ ଶ୍ରମିକ ନାଁରେ, କୃଷକ ନାଁରେ, ବେକାର ଯୁବକ ଯୁବତୀଙ୍କ ନାଁରେ କୋଟି କୋଟି ଟଙ୍କାର ଜିଏସଟି ଜାଲି କମ୍ପାନୀ ଖୋଲାଯାଇ ଠକେଇ ହେଇଛି। ତେଣୁ ଏ କ୍ଷେତ୍ରରେ କଣ ହେଇଛି, ପ୍ରାଥମିକ ଅନୁସନ୍ଧାନରୁ ଜାଲି କମ୍ପାନୀ ଥିବା ଜଣାପଡିଛି। ତେଣୁ ତଦନ୍ତ ପରେ ଜଣାପଡିବ କେତେ କୋଟି ଟଙ୍କାର ଠକେଇ ହେଇଛି। ତେଣୁ ତଦନ୍ତ ଜାରି ରହିଛି ଜିଏସଟି ବିଭାଗ ପକ୍ଷରୁ। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଅବନୀ ଆପଣଙ୍କ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଥିଲେ ଆମ ରାଉରକେଲା ରିପୋର୍ଟର, ତାଙ୍କ ସହିତ ବିସ୍ତୃତ ଭାବେ।